ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଦେଖନ୍ତୁ ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଖଣ୍ଡରା ପଞ୍ଚାୟତର ସୁଦୁଗୋବିନ୍ଦା ଗାଁରେ ଆମେ 2 ଦିନ ତଳେ ଖବର ପାଇଲୁ, ଏକ ମୁସଲିମ ଯୁବକ ଏକ ଜନୈକ ହିନ୍ଦୁ ଯୁବତୀ, ଯାହାର 16 ବର୍ଷରୁ ବୟସ, ତାର ମାଇନର ଝିଅ, ତାକୁ ସିଏ ଆଣିକି 6 8 ମାସର ପ୍ରେଗନେନ୍ସି କରିଛି ବୋଲି ଆମେ ଖବର ପାଇଲୁ। ଆମେ ଯାଇ ତା ଗାଁରେ ପହଞ୍ଚିଲୁ। ସେଇ ସମୟରେ ଶିଶୁ ମଙ୍ଗଳ ଅଧିକାରୀର ଟିମ୍ ଯାଇକି ମଧ୍ୟ ଗାଁରେ ପହଞ୍ଚିଲା ପରେ ସେ ଝିଅଟିକୁ ଉଦ୍ଧାର କରାଗଲା। ଉଦ୍ଧାର କରି ଆଜି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଯାଇଛି। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ଦାବି କରିବୁ ଯେ ଯାଜପୁର ଜିଲ୍ଲାରେ ଦିନକୁ ଦିନ ଲଭ୍ ଜିହାଦର ଯେଉଁ ଶିକାର ହିନ୍ଦୁ ଯୁବତୀମାନେ ହେଉଛନ୍ତି, ତାହା ବଢି ବଢି ଚାଲିଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଅଳୁକୁଣ୍ଡର ମଧ୍ୟ ଏକ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ତାର କିଛି ଦିନ ପରେ ଆଜି ଯାଜପୁରରେ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଛି। ତ ଆମେ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଦୃଢ ଦାବି କରିବୁ ଯେ ଏହା ପ୍ରତି ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଏଇ ଯୋଉ ବ୍ୟାଧି ଦିନକୁ ଦିନ ବଢି ଚାଲିଛି, ତାହା ଆହୁରି ବ୍ୟାପକ ରୂପରେ କ୍ଷିପ୍ର ଗତିରେ ଚାଲିବ। ବିଶେଷ କରି ଏମାନେ ଟାର୍ଗେଟ କରୁଛନ୍ତି ଆର୍ଥିକ ଅନଗ୍ରସର ଥିବା ପରିବାରର ଝିଅ ଯୁବତୀମାନଙ୍କୁ। ମୁସଲମାନ ଯୁବକମାନେ ବେଶୀ ଟାର୍ଗେଟ କରି ଲଭ୍ ଜିହାଦର ଶିକାର କରି ଫସେଇକି ବିବାହର ପ୍ରଲୋଭନ ଦେଖେଇକି ଆଣୁଛନ୍ତି ଏମାନେ। ଏଇ ଝିଅଟି କଥା ଦେଖନ୍ତୁ, 16 ବର୍ଷ ମାତ୍ର, ସେ ବିସ୍କୁଟ ଚେନାଚୁର ଖାଇବା ବୟସ, ଖେଳିବା ବୟସରେ ବର୍ତ୍ତମାନ ସେ 8 ମାସର ଗର୍ଭବତୀ। ଏ ଝିଅର ଭବିଷ୍ୟତ କଥା ଥରେ ଚିନ୍ତା କରନ୍ତୁ, ଏ ଝିଅର ଭବିଷ୍ୟତ କଣ ହବ? ମୁସଲମାନ ଧର୍ମ ତ ଅଛି, ସିଏ ଗୋଟେ ଛାଡିକି ପାଞ୍ଚଟା ବାହା ହେଇପାରିବ, କିନ୍ତୁ ଆମ ଧର୍ମ ତ ସେ କଥା ନାହିଁ। ଏଇ ଝିଅଟିର ଭବିଷ୍ୟତ କଣ ହବ? ତେଣୁକରି ଆମେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦାବି କରିବୁ, ଏ ଝିଅର ଭବିଷ୍ୟତ କଥା ଚିନ୍ତା କରାଯାଉ ଏବଂ ଯୋଉ ଯୁବକ ଏ କାଣ୍ଡ ଭିଆଇଛି, ତାକୁ ତୁରନ୍ତ ଗିରଫ କରି କଠୋର କଠୋର ଶାସ୍ତି ଦିଆଯାଉ। ଏହା ହିଁ ଆମ ଦାବି ରହିବ।
ମୋ ନାଁ ଜୁଳିକି ମଲ୍ଲିକ, ଘର ହେଉଛି ଅସ୍ତକ। ସିଏ ଶୁଣନ୍ତୁ, ମୁଁ ହେଉଛି ଭଡ଼ାରେ ଅଛି ପାରାଦୀପ ଗଡ଼ରେ, ବାଲି ବଡ଼ କାମ କରି ଚଳେ। ଝିଅ ଆମର ତାର ହଉଛି ପାଠ ପଢୁଥିଲା ଗଡ଼ ସ୍କୁଲର। ଝିଅ ତାର ହଉଛି ମୋର ପର ଦୁଃଖକୁ ଯାଏ, ସିଏ ତାର ହଉଛି ଭଲ ପାଇଲା। ମୁଁ କହିଲି, ବୟସ ହେଇନି, କ'ଣ ମା ଭଲ ପାଉଛୁ? ମୁଁ ଯୋଉଠି ବୟସ ହେଲେ ଦେଖି ବାହାର କରିବି। ଝିଅ କହିଲା ଯେ ହଉଛି ମୁଁ ଯୋଉଠି ଭଲ ପାଇଛି ମୁଁ ସେଠି ବାହା ହେମି, ଆଉ ତୁ ଯୋଉଠି ବାହା ଦେବୁ ମୁଁ ସେଠି ବାହା ହେମିନି। ଆଉ ସିଏ ତାଙ୍କ ନାଁ ହଉଛି ରାଜା। ମୁଁ ଶୁଣନ୍ତୁ, ମୁଁ ଜାଣିନଥିଲି ସେତେବେଳେ କି ଜାତି କଣ। ପୁଅ କହିଲା ଯେ ମୁଁ ଆମ ଘର ଓଡ଼ିଆ। ମୁଁ କଣ ଜାଣିଥିଲି କି ତାଙ୍କର ହଉଛି କି ଜାତି କଣ? ଆଉ ଏବେ ତ ଜାଣିନି ତାଙ୍କର ଆଣୁଛି। ପୁଅ ଜାତି ତ ମୁସଲମାନ। ଝିଅକୁ 18 ଚାଲୁଛି ବୟସ, ବର୍ଷ ହେଲା ଝିଅକୁ ଏବେ। ସେ ବାହାରେ ଥିଲା। ଆଉ ଝିଅକୁ ଏବେ କେତେ 7 ବୋଧେ ଚାଲୁଛି, ସେ ତ କହିବା କଥା 7 ଚାଲୁଛି। ଫୋନରେ ମୁଁ ଯାହା ଶୁଣିଛି ପୁଅ ଆଉ 7 ଚାଲୁଛି। ଆଉ ତ ଆପଣ କରି କାନ୍ଦିକି କହିଲା, ଦିଦି କହିଲେ ତମ ଝିଅ କାନ୍ଦୁଛି ବୁକଉଛି, ଆଉ 7 ମାସର ପିଲା ହବ, ତମେ ଆସି ଝିଅକୁ ନେଇଯାଅ। ନାଇଁ ଆଜ୍ଞା, ସେ ଦେଇଥିଲେ, କିନ୍ତୁ ମୁଁ କିଛି ବୁଝିପାରିନଥିଲି ସେତେବେଳେ। ମୋ ଶ୍ୱଶୁର ଘର ମୁଣ୍ଡ ମୋ ବାଇଆ କରିଥିଲେ, ମୋ ମୁଣ୍ଡଟା ପାଗଳ କରିଦେଇଥିଲେ। ମୋ ମୁଣ୍ଡ ସେତେବେଳେ ବାଇଆଣି ହେଇଥିଲା, ମୋ ସ୍ୱାମୀକୁ ମୁଣ୍ଡ ପାଗଳ କରିଥିଲେ। ସେତେବେଳେ ମୁଁ କିଛି ବୁଝିପାରିନଥିଲି। ଆଉ ମୁଁ ତ ହଉଛି ଖଟିକି ଖାଉଛି ଆସିକି ବାହାର ଜାଗାର। ଆଉ ମୁଁ ଆଉ ବୁଝିପାରିବି? ମୁଁ ତ କେତେବେଳେ ମୋର ଏଇ ବ୍ଲଡ ବାନ୍ତି ହଉଛି, ମୁଁ 2000 ଟଙ୍କାର ମେଡିସିନ କଣ ମୁଁ କଣ କରିପାରିବି? ଆପଣ କୁହନ୍ତୁ। ଯେତେବେଳେ ସେ ହାତ ଧଇଲାଣି, ମୁଁ ଆଉ ନେଇପାରିବି? ତମେ କୁହ।
ସୁଦ ଗୋବିନ୍ଦା। ସେଇ ପୁଅ ପା ହାଇଦ୍ରାବାଦରେ ରହୁଥିଲା, ସେ ଝିଅକୁ ଆଣିଛି ବୋଲି ସେଇ ନାଗି ହାଇଦ୍ରାବାଦରେ ରହୁଥିଲା ପୁଅ। ତାଙ୍କର କେମିତି ଚିହ୍ନା ଚିହ୍ନି ହେଇକି ତାଙ୍କର ସବୁ ଇଏ ହେଇକି ଇଏ ହେଇଛି। ଆଉ 15-16 ବର୍ଷ ହବ କହୁଛନ୍ତି ବୋଲିକି ମୁଁ ଜାଣିଛି ସତ ବୋଲିକି। ମୁଁ ଘରକୁ ତ ଏଇ ନେଇକି ଆସିଥିଲା, ନେଇକି ଅଙ୍ଗନବାଡ଼ି ଦିଦି ପାଖକୁ ଯାଇଥିଲେ, ଏସବୁ ଘଟଣା ଘଟିଲା, ପ୍ରେଗନେଣ୍ଟ ଅଛି ବୋଲିକି। ଆଉ କରିମି ଯାହା କରିବ, ଭୁଲ ହେଇଯାଇଛି, ଭୁଲ କାମ କରିଛି, ଆମେ ତ ଜାଣିନୁ, ଆମେ କ'ଣ କରିବୁ?
ରେକ୍ସୋନା ଜେନା, ଚାଇଲ୍ଡ ୱେଲଫେୟାର କମିଟି ଯାଜପୁରର ଚେୟାରପର୍ସନ୍ ଅଛି। ହଁ, ସେ ଗୋଟେ ଚାଇଲ୍ଡ ମ୍ୟାରେଜ୍ କେସ୍ ଆମ ପାଖକୁ ଆସିଛି। ଝିଅ ହେଉଛି ଅସ୍ତକ ଗ୍ରାମର, ଭଦ୍ରକ ଜିଲ୍ଲାର, କିନ୍ତୁ ସେ ରହୁଥିଲା ପାରାଦୀପ ଗଡ଼ରେ, ତା ମା ସହିତ ରହୁଥିଲା। ଡିଷ୍ଟର୍ବ ଫ୍ୟାମିଲି, ତେଣୁ ମା ତାର ମାନେ ବାଲି ସିମେଣ୍ଟ କାମ କରେ। ସେଠି ସେ ଝିଅକୁ ଗୋଟେ ସ୍କୁଲରେ ପାଠ ପଢ଼ଉଥିଲା। ଇଏ ସେ ମୁସଲିମ ପୁଅକୁ ଭଲ ପାଇଛି। ଭଲ ପାଇଲା ପରେ ତା ସହିତ ହାଇଦ୍ରାବାଦ ପଳେଇଥିଲା। ବର୍ଷେ ରହିବା ପରେ ସେ ଏବେ ଫେରିଛି। ଆଉ ଏଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଭିତରେ, ଆମର ମାନେ ପ୍ରୋସେସ୍ ଭିତରେ ଅଛି। ତ ଫାଇନାଲି ଏହାର କ'ଣ ସତ୍ୟତା ଆମେ ବି ଫାଇନାଲ୍ ମାନେ ପୁରା ଫାଇଣ୍ଡ ଆଉଟ୍ କରିପାରିନୁ। ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି, ତାର ମଦରକୁ ମଧ୍ୟ ଟ୍ରେସ୍ ଆଉଟ୍ କରିକି ଆଜି ଡାକିଛୁ ଆମେ। ତ କଥା ହେଲା ପରେ ଯାହା ବି ସତ୍ୟତା ରହିବ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇ ଦିଆଯିବ। ତାର ପୁଅର ଆକ୍ୟୁଜ୍ଡର ଫ୍ୟାମିଲି ମଧ୍ୟ ସମସ୍ତେ ଜାଣିଥିଲେ ସେ ଗୋଟେ ନାବାଳିକା। ପ୍ରଥମ ତ ସେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟକୁ ମଧ୍ୟ ଭାୟୋଲେଟ୍ କରିଛନ୍ତି। ତା ସହିତ ଏଇ ଯେଉଁ ଧର୍ମ ପରିବର୍ତ୍ତନ କରିଛନ୍ତି, ତାର ମା ସହିତ କୌଣସି ଡିସ୍କସନ୍ ସେମାନେ କରିନାହାନ୍ତି। ଆଉ ଝିଅ ଯେହେତୁ ମାଇନର, ତାର କନସେଣ୍ଟ ତ ମାନେ କନସେଣ୍ଟ ନୁହେଁ ବୋଲି ଆମେ ଗ୍ରହଣ କରିବା, କିନ୍ତୁ ଯେହେତୁ ସେ ଏଟାକୁ ଜବରଦସ୍ତି କରାଯାଇଛି ବୋଲି ଆମେ ଅନୁମାନ କରୁଛୁ।
ତାକୁ ଡରେଇ ଧମକେଇକି ଏମିତି କରାଯାଇଛି। ଏଫଆଇଆର୍ ତ ମଷ୍ଟ ହେବ ପିଲାର ଏଗେନଷ୍ଟରେ। ତାପରେ ଆଇନ ତା ବାଟରେ ପୋକ୍ସୋ ଆଉ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଦୁଇଟା ଯାକ ଲାଗିବ, କାହିଁକିନା ଝିଅ ବର୍ତ୍ତମାନ 8 ମାସର ପ୍ରେଗନେଣ୍ଟ ଅଛି। ତାପରେ କୋର୍ଟ ଡିସାଇଡ଼୍ କରିବ ପିଲା କେମିତି ଆରେଷ୍ଟ ହେବ, ଆମେ ସେ ବ୍ୟବସ୍ଥା କରିବୁ।